ଧାନମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ରାସ୍ତାରୋକ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଛକରେ ରାସ୍ତାରୋକ କରିଛନ୍ତି ବହୁ ଚାଷୀ। ଧାନ ସଂଗ୍ରହ ବେଳେ କଟନୀ ଛଟନୀରେ 10 କେଜିରୁ ଅଧିକ ଧାନ କଟାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ଚାଷୀ। ସେମାନେ ରାସ୍ତାରେ ବସି ରହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିନୟ ମିଶ୍ର। ବିନୟ, ଧାନ ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ରାସ୍ତାରୋକ ହୋଇଛି, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ସେଠାରୁ?
ହଁ ସୁପ୍ରିୟା, ଆପଣଙ୍କୁ କହି ରଖିବାକୁ ଚାହିଁବି କି ବାଲିପାଟଣା ଅଞ୍ଚଳର ଧାନ ଚାଷୀମାନେ ଯୋଉ ମଣ୍ଡିରେ ଧାନ ଦେଉଛନ୍ତି, ସେଠାର ମିଲର ଜୁଲୁମ କରି ସେମାନଙ୍କ ଠାରୁ 10 କେଜିରୁ ଉର୍ଦ୍ଧ୍ୱ ଧାନ କାଟନି ଛଟନି କରୁଛି, ଯୋଉଥିପାଇଁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାଲି ଧାନ ମଣ୍ଡିରେ ସେମାନେ ଧାନ ନ ଦେଇ ଆଜି ବାଲିପାଟଣା ଛକରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ବହୁ ଚାଷୀ ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି ଆଉ ସେମାନଙ୍କର ଦାବି କି ସେମାନେ ଏତେ ଧାନ କଟନୀ ଛଟନି କରିବେ ନାହିଁ। ଏ ବର୍ଷ ବନ୍ୟା, ବାତ୍ୟା, ବର୍ଷାରେ ସେମାନଙ୍କର ବହୁତ ଧାନ କ୍ଷତି ହେଇଛି। ଏଣୁକରି ସେ ସରକାରଙ୍କ ପାଖରେ ଦାବି କରୁଛନ୍ତି କି ସେ ମିଲର ଏ ଯୋଉ ସେମାନଙ୍କ ଉପରେ ଜୁଲୁମ କରୁଛି ଏବଂ ଅନ୍ୟାୟ କରୁଛି, ସରକାର ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି? କାରଣ ପୋଲିସର ଉପସ୍ଥିତି ତ ଆମେ ଦେଖୁଛୁ ବିନୟ।
ହଁ ସୁପ୍ରିୟା, ପୋଲିସ ସେଠାରେ ପହଞ୍ଚିଛନ୍ତି, ପୋଲିସ ସେମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ଚାଷୀ ତାଙ୍କ ଜିଦ୍ଦିରେ ଅଟଳ ରହିଛନ୍ତି କି ସେମାନେ କହିବା କଥା କି ଯେପର୍ଯ୍ୟନ୍ତ ଏଠାରେ ଆସିକି ଜିଲ୍ଲାପାଳ ନ ପହଞ୍ଚିବେ, ତାଙ୍କୁ ପ୍ରତିଶ୍ରୁତି ନ ଦେବେ, ସେ ମିଲରଙ୍କୁ।
ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି ବିନୟ?
ନା, ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ କେବଳ ପୋଲିସ ରହିଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି।
ଓକେ।
କେବଳ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ରହିଛି ଆମେ ଦେଖିପାରୁଛୁ ଏବଂ ଲୋକଙ୍କୁ, ଚାଷୀଙ୍କୁ ବୁଝାସୁଝା ମଧ୍ୟ ଜାରି ରହିଛି, କିନ୍ତୁ କୌଣସି ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଚାଷୀଙ୍କର ଏ ଅଭିଯୋଗ ଶୁଣିବା ପାଇଁ। ଧନ୍ୟବାଦ ବିନୟ ଅଧିକ ସୂଚନା ପାଇଁ।